ଅଭିମନ୍ୟୁ କୁମାର ସିଂ, ସୁଗତ ଚୌଧୁରୀ ପୋଲିସ କବ୍ଜାରେ ଦୁଇ ହାଇପ୍ରୋଫାଇଲ୍ ଅନ୍ତରାଜ୍ୟ ଠକ। ମେଡିକାଲ ସିଟ୍ରେ ନାମ ଲେଖାଇବାକୁ କହି ଠକୁଥିଲେ। ଟାର୍ଗେଟରେ ଥିଲା ବିଭିନ୍ନ ରାଜ୍ୟର ପ୍ରାଇଭେଟ୍ ମେଡିକାଲ କଲେଜ। ବିଭିନ୍ନ ହସ୍ପିଟାଲରେ ଡାକ୍ତର ଥିବା କହି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଠକୁଥିଲେ। ପ୍ରାଙ୍କ କଲ୍ କରି ଛାତ୍ରଛାତ୍ରୀଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ। 10 ବର୍ଷ ହେବ ବିଭିନ୍ନ ରାଜ୍ୟରେ ବିଛାଇଥିଲେ ଜାଲ। ୟୁପିରୁ ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଓଡ଼ିଶା ପୋଲିସ ପାଇଁ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଶେଷରେ 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଇନ୍ଫୋସିଟି ଥାନା ପୋଲିସ ଦୁଇ ଠକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 11 ଲକ୍ଷ ଟଙ୍କା, ଦୁଇଟି ଲାପଟପ୍, ନଅଟି ମୋବାଇଲ ଏବଂ ଜାଲ ଆଧାର କାର୍ଡ ଜବତ କରିଛି।
ଗତ 10 ବର୍ଷରୁ ଲୋକଙ୍କର ଏମିତି କଲେଜେସରେ, ମେଡ଼ିକାଲ କଲେଜେସରେ ଆଡ଼ମିସନ୍ କରାଇବା ନାଁରେ ଏମାନେ କାମ କରୁଥିଲେ। ଏମାନେ ଏଇଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ନିଜେ ଆଇଡେଣ୍ଟିଟି ବି ଦେଇନଥିଲେ। ତାପରେ ତାଙ୍କର ପଇସା ନେଇକି ଏମାନେ ଫରାର ହେଇଯାଇଥିଲେ।
ଗତ ମେ 5 ତାରିଖରେ ଜଣେ ଯୁବତୀ ଠକେଇ ନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଜଣକୁ କୋଲକାତା ଏବଂ ଅନ୍ୟ ଜଣଙ୍କୁ ପାଟନା ରେଲୱେ ଷ୍ଟେସନରୁ ଗିରଫ କରାଯାଇଛି। ଠକେଇ ଟଙ୍କାରେ ବିମାନରେ ବୁଲୁଥିଲେ, ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ। ଦୁଇ ଠକଙ୍କ ବିଷୟରେ ଅଧିକ ତଥ୍ୟ ହାସଲ ପାଇଁ ବାହାର ରାଜ୍ୟ ପୋଲିସକୁ ଯୋଗାଯୋଗ କରିବ କମିଶନରେଟ୍ ପୋଲିସ।
ଇଏ ଯେଉଁ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟରେ ଆମକୁ ଜଣାପଡ଼ୁଛି, ଏବେ ସୁଦ୍ଧା ଯାହା ଇଣ୍ଟରୋଗେସନରେ ଜଣାପଡ଼ିଛି, ଏ ଦୁଇ ଜଣ ଥିଲେ। ଅନ୍ୟ ଆଉ କାହାର କାହାର ସମ୍ପୃକ୍ତି ଅଛି ଏ କେସ୍ରେ, ତା ପାଇଁ ଆମେ ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରିବୁ।
ଦୁଇ ଠକଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯାଇ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ।